ରାତି_ଅଧରେ_‘ମାଉସୀ’ ବୋଲି ଡାକିଲେ ଭଡ଼ାଟିଆ। କବାଟ ଖୋଲିଦେବାରୁ ବୃଦ୍ଧ ଦମ୍ପତିଙ୍କ ବେକରେ ଲଗାଇଦେଲେ ଭୁଜାଲି। ପାଟି ଫିଟାଇଲେ ହାଣି ଦେବାର ଭୟ ଦେଖାଇ ଘରେ ବୁଲାଇଲେ କଳାକନା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ। ଲୁଟ୍ର ଶିକାର ହୋଇଥିବା ବୃଦ୍ଧ ଦମ୍ପତି ହେଲେ ଜୟଦେବ ରାଉତ ଓ ତାଙ୍କ ପତ୍ନୀ ସଜନୀ ରାଉତ। ଦିଗଛିଆ ପେଟ୍ରୋଲ ପମ୍ପ ନିକଟରେ ନିଛାଟିଆ ସ୍ଥାନରେ ଜୟଦେବ ଘର କରି ରହୁଥିବା ବେଳେ ଭଡ଼ାରେ ବି ଲଗାଇଛନ୍ତି। 2 ଦିନ ତଳେ ଧାମରା ରେଳ ଲାଇନରେ ସିକ୍ୟୁରିଟି ଗାର୍ଡ କାର୍ଯ୍ୟ କରୁଥିବା କହି ତିନି ଯୁବକ ଘର ଭଡ଼ା ନେଇଥିଲେ। ଗତ ରାତି ପ୍ରାୟ 12ଟା ପରେ ସେମାନେ ଘର ମାଲିକଙ୍କ କବାଟ ବାଡ଼େଇ ‘ମାଉସୀ, କବାଟ ଖୋଲ’ ବୋଲି କହିଥିଲେ। ଏହା ଶୁଣି ବୃଦ୍ଧ କବାଟ ଖୋଲିବାରୁ ସେମାନେ ହଠାତ୍ ବୃଦ୍ଧ ଦମ୍ପତିଙ୍କ ବେକରେ ଭୁଜାଲି ଲଗାଇ ଦେଇଥିଲେ। ଏହାପରେ ଚୁପଚାପ ସବୁ ସୁନା ଅଳଙ୍କାର ଓ ଟଙ୍କା ଦେବାକୁ କହି ଧମକ ଦେଇଥିଲେ। ଭୟଭୀତ ହୋଇ ବୃଦ୍ଧ ଦମ୍ପତି ଘରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା, ଟଙ୍କା ସବୁ ଦେଇଥିଲେ। ତାହାକୁ ଧରି ଆଖି ପିଛୁଳାକେ ତିନି ଯୁବକ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତଙ୍କର ଟେର୍ ପାଇପାରିନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।